ଯାଜପୁର ଜିଲ୍ଲାରେ ବୈତରଣୀ, ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀରେ ବନ୍ୟା ଆସି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଜିଲ୍ଲାପାଳ ଅମ୍ବର କୁମାର କର ଦଶରଥପୁର, ବିଞ୍ଝାରପୁର ଓ ବରୀ ଆଦି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଜିଲ୍ଲାପାଳ ବରୀ ଅଞ୍ଚଳ ଗସ୍ତ କରି ସନ୍ଧ୍ୟାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହିତ ବିଭାଗୀୟ ଯନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଗୁଲସନ ରହିଛନ୍ତି ଆମ ସାଥିରେ। ଗୁଲସନ, ଜିଲ୍ଲାପାଳ ନିଜେ ପହଞ୍ଚନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି ବରୀ ଅଞ୍ଚଳରେ। ତ ବର୍ତ୍ତମାନ ସେଠି ବରୀରେ କେମିତି ସିଚୁଏସନ୍ ରହିଛି? ପାଣି କି ଟିକେ କମିଲାଣି, ଲୋକଙ୍କର ଅବସ୍ଥାରେ ମାନେ ଟିକେ ସୁଧାର ଆସିଲାଣି?
ଦେଖନ୍ତୁ, ଆମେ ଯଦି କହିବା ଯାଜପୁର ଅଞ୍ଚଳରେ ଦଶରଥପୁର ବା ବରୀ କୁହନ୍ତୁ ଏବଂ ବର୍ତ୍ତମାନ ଯାହା କହିବା ବିଞ୍ଝାରପୁରରେ ମଧ୍ୟ ପରିସ୍ଥିତି ଉପୁଜିଛି। ଯେଉଁ ଖରସ୍ରୋତା ନଦୀ ଅଛି, ଖରସ୍ରୋତା ନଦୀର ଶାଖା ଯିଏ ଅଛି ଜରି ଅଞ୍ଚଳର ନାଉବାକ, ନୂଆମାରା, ସେଠି ମଧ୍ୟ 60ରୁ 70 ଫୁଟ ଘାଇ ହେଇଛି। ମୁଁ କ୍ୟାମେରା ପର୍ସନକୁ କହିବି ବର୍ତ୍ତମାନ ସେ ଯେଉଁ ଚିତ୍ର ଦେଖେଇବେ, ପାଖାପାଖି 9:30, ପ୍ରାୟ ରାତି 9:30ରେ ଏହି ଘାଇ ସୃଷ୍ଟି ହେଇକି ମଧ୍ୟ ପାଖାପାଖି 5ରୁ 7 ପଞ୍ଚାୟତ ମଧ୍ୟ ଜଳମଗ୍ନ ହେଇଛି। ଯଦି କୁହନ୍ତୁ ଏବେ ବି ମଧ୍ୟ ଅତରା ଖସୁଛି ଏବଂ ବିପଦ ମଧ୍ୟ ବଢ଼ି ଚାଲିଛି। ଆମ ବିଞ୍ଝାରପୁର ଅଞ୍ଚଳରେ ଯଦି କହିବା 7 ପଞ୍ଚାୟତ, ଯଦି ହଳଦୀଡିଓ କୁହନ୍ତୁ, ଉତ୍ତରକୁଡ଼ କୁହନ୍ତୁ ବା ଫଳପୁର କୁହନ୍ତୁ, ବିଭିନ୍ନ ଜାଗା ଯେଉଁ ଅଛି ସେ ମଧ୍ୟ ଜଳମଗ୍ନ ହେଇଯାଇଛି ଏବଂ ଚାଷ ଜମି ନଷ୍ଟ ହେବା ସହିତ ଏବଂ ଗ୍ରାମାଞ୍ଚଳକୁ ମଧ୍ୟ ପ୍ରବେଶ କରିଛି ପାଣି ଏବଂ ସ୍ଥାନୀୟ ଲୋକଙ୍କ ମନ ଭିତରେ ବହୁ ଯଦି କହିବା ଭୟ ଅଛି। ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା ଯଦି ସେ କ'ଣ ହେଇଛି ଘଟଣା। ଆଜ୍ଞା, କ'ଣ କହିବି, କାଲି ଯେଉଁ ରାତିରେ ଯେଉଁ ଏ ଘାଇଟି ହେଲା ତାକୁ ନେଇକି ଆପଣ କ'ଣ କହିବେ? କ'ଣ
ପ୍ରତି 10 ଦିନ ଲଗାଣ ବର୍ଷା ହେବା ସତ୍ତ୍ୱେ ଏ 10 ଗୋଟି ପଞ୍ଚାୟତ ଆମ ବିଞ୍ଝାରପୁର ଅଞ୍ଚଳର ଜଳମଗ୍ନ ଥିବା ସତ୍ତ୍ୱେ ଗତକାଲି ଯେଉଁ ଖରସ୍ରୋତା ନଈର ଯେଉଁ ଶାଖା ମାହାରାଟାରେ ପାଖାପାଖି 80 ଫୁଟ ଲମ୍ବର ଏକ ଘାଇ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା 2 ଗୋଟି ହଳଦୀଡିହ ଏବଂ ଆଉରି ପଞ୍ଚାୟତ ସର୍ବସାଧାରଣ ବିଚ୍ଛିନ୍ନ ହୋଇସାରିଲାଣି। ଆଉ ଲାଗୁଛି ଏ ଯେଉଁ ଟାଇପ୍ର ଘାଇ ହେଇଛି, ରାତି ସୁଦ୍ଧା ପ୍ରାୟ 10 ଗୋଟି ପଞ୍ଚାୟତ ଆଫେକ୍ଟ ହେବ, ଜଳମଗ୍ନ ହେଇଯିବ। ଯେଉଁ ସ୍ଥିତିରେ ବର୍ତ୍ତମାନ ଲୋକମାନେ ଅଛନ୍ତି ଦେଖିଲେ ବହୁତ ସେମାନେ ଅସୁବିଧାରେ ଅଛନ୍ତି। ଆଜି ରାତି ସୁଦ୍ଧା ଆମେ ଆଶା କରୁଛୁ ଆହୁରି 8-10 ଗୋଟି ପଞ୍ଚାୟତ ନିହାତି ଆଧରେ ଆଫେକ୍ଟ ହେବେ ଏବଂ ପୁରା ସମ୍ପୂର୍ଣ୍ଣ ଏରିଆ ଜଳମଗ୍ନ ହେଇଯିବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁ ସ୍ଥାନୀୟ ଲୋକଙ୍କ କଥା, ଆଉ ଜଣେ ଯେଉଁ ଚାଷୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ କହିବେ? ଏ ଯେଉଁ ଆପଣଙ୍କ ଅଞ୍ଚଳରେ ଜଳମଗ୍ନ ହେଇଯାଇଛି ତାକୁ ନେଇ କ'ଣ କହିବେ?
ନା, ଆମ ଏଇ ଯେଉଁ ଅଞ୍ଚଳରେ ଯେଉଁ 6-7ଟି ପଞ୍ଚାୟତ ଟୋଟାଲି ଜଳମଗ୍ନ, ଏହା ଚାଷୀ କୂଳ ଟୋଟାଲି ଅନ୍ଧାର। ଚାଷୀ ଯେଉଁ ଆଶା ଭରସା ନେଇକି ଯେଉଁ ଚାଷ କରିଥିଲା ତା ପିଲା ମୁହଁରେ ଆହାର ଗଣ୍ଡେ ଦେବା ପାଇଁ, ସେ ଆହାର ତ ଗଲା, ଚାଷୀ କୂଳ ଟୋଟାଲି ଅନ୍ଧାର। ଏ 5-7ଟି ପଞ୍ଚାୟତ ଟୋଟାଲି ଜଳମଗ୍ନ।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ମଧ୍ୟ ପାଣି ପଶିଗଲାଣି, ସ୍ଥାନୀୟ ଲୋକ ଗାଁ
କାଲି କ'ଣ ଥିଲା? ଆଜି ସକାଳୁ କ'ଣ ସେ ଦୃଶ୍ୟ ପରିବର୍ତ୍ତନ ହେଇଛି? ଯେହେତୁ ଆହୁରି ପଞ୍ଚାୟତ ପ୍ରଭାବିତ ହେଉଛି, ଆମେ ନିଜେ ଶୁଣିପାରୁଛେ ଲୋକଙ୍କ ଠାରୁ। ତ କାଲି କ'ଣ ସିଚୁଏସନ୍ ଥିଲା? ଏଇ ଜାଗାରେ ଏତେ ପାଣି ନଥିଲା, ଅଚାନକ ପାଣି ପୁଣି ଥରେ ବଢୁଛି।
ହଳଦୀଡିହ, ଫଳପୁର, ଆଉରି, ଏମିତିକି ଆହୁରି ବି ଦୁଇଟି ତିନୋଟି।
ଦେଖନ୍ତୁ ନୀଳିମା, ଯଦି କହିବା ଖରସ୍ରୋତା ନଦୀ କଥା, 2 ଦିନ ହେଲା ପାଖାପାଖି ଡେଞ୍ଜର ଲେଭେଲରେ ଚାଲିଥିଲା ପାଣି 2 ଦିନ ହେଲା। ଏବଂ ଯେଉଁ ଆପଣଙ୍କୁ କୁହନ୍ତୁ ବ୍ରାହ୍ମଣୀ ନଦୀର ଯେଉଁ ପାଣି ଏତେ ମାତ୍ରାରୁ ବଢ଼ି ଯାଇଥିଲା, ପରବର୍ତ୍ତୀ ସମୟରେ ଖରସ୍ରୋତା ନଦୀରେ ମଧ୍ୟ ପାଣି ବଢ଼ି ଯାଇଥିଲା, ଯାହାଫଳରେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ଆଉ ଟିକେ ଲୋକଙ୍କର ପ୍ରତିକ୍ରିୟା ନେବା। ଯେଉଁ ପଞ୍ଚାୟତ ସେଠି ପ୍ରାୟ କେତେ ଲୋକ ଅଛନ୍ତି? ଅଚାନକ ଯେହେତୁ ପାଣି ବଢ଼ିଗଲା, ସେମାନଙ୍କୁ ବାହାରକୁ ଅଣାଯାଇଛି କି ସୁରକ୍ଷିତ ସ୍ଥାନକୁ ଅଛି କି ନା ସବୁ ଗାଁରେ ଲୋକେ ଏବେ ବି ପାଣି ଘେରରେ ରହିଛନ୍ତି?
ଦେଖନ୍ତୁ ନୀଳିମା, ଯଦି କହିବା ଏଇ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କ ପ୍ରତିକ୍ରିୟା କ'ଣ କହିବେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଯେଉଁ କେତେ ଲୋକ ଯେଉଁ ପ୍ରଭାବିତ ହେଇଛନ୍ତି ତାକୁ ନେଇକି କ'ଣ ମଧ୍ୟ କହିବେ?
ଦଶରଥପୁରରେ ସ୍ଥିତି ବେଶ ସଙ୍ଗୀନ ରହିଛି, ଯେହେତୁ ଖରସ୍ରୋତାରେ ବର୍ତ୍ତମାନ ପାଣି ଆସିଛି, ଅନେକ ପଞ୍ଚାୟତ ବର୍ତ୍ତମାନ ଜଳଘେରରେ। ଘଟଣାସ୍ଥଳରେ ମଧ୍ୟ ନିଜେ ଜିଲ୍ଲାପାଳ ପହଞ୍ଚନ୍ତି, ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ଗାଁ ଦାଣ୍ଡରେ ପାଣି, ଅନେକ ଗାଁ ବାହ୍ୟ ଜଗତ ବିଚ୍ଛିନ୍ନ, ଘାଇ ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଗୁଲସନ।